ସରିଯାଇଛି ନିର୍ବାଚନ। ଭୋଟ ଗଣତି ତାରିଖ ପାଖେଇ ଆସୁଥିବା ବେଳେ ରେଜଲ୍ଟକୁ ନେଇ ଉଭୟ ନେତା ଏବଂ ଭୋଟର ଉତ୍ସାହିତ। ରେଜଲ୍ଟକୁ ନେଇ କ'ଣ ରହିଛି ଛତ୍ରପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରାଙ୍କ ପ୍ରତିକ୍ରିୟା? ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଦିନ ପାଖେଇ ଆସୁଛି କାଉଣ୍ଟିଂର ଏବଂ ଯେତିକି ଦିନ ପାଖେଇ ଆସୁଛି ହୃଦସ୍ପନ୍ଦନ ମଧ୍ୟ ସେତିକି ବଢୁଛି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଏବଂ ଆପଣ ସୁଭାଷ ଚନ୍ଦ୍ର ବେହେରାଙ୍କ ପାଖରେ ଅଛନ୍ତି, ବିଜେଡି ପ୍ରାର୍ଥୀ, ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେତେ ଆଶା ବା ଆଶଙ୍କାରେ ଅଛନ୍ତି ବା ନିଜ ବିଜୟକୁ ନେଇ କେତେ ଆଶାବାଦୀ ଅଛନ୍ତି ସେ?
ନିଶ୍ଚିତ ରୂପେ ସୁନିତା, ଆମେ ତ ଏଇ କଥା କହିପାରିବା ଯେ କାଉଣ୍ଟଡାଉନ୍ ଆରମ୍ଭ ହେଇଛି, କାରଣ ମଝିରେ ଆଉ ମାତ୍ର 3 ଦିନ ଅଛି। ସେପଟେ ଯଦି ଜାତୀୟ ସ୍ତରର ନିର୍ବାଚନ କଥା ଦେଖିବା, ତାହେଲେ ଆଜି ହେଉଛି ତାର ଶେଷ ପର୍ଯ୍ୟାୟ ନିର୍ବାଚନ। ସେପଟେ ସମସ୍ତଙ୍କର ଅପେକ୍ଷା ରହିଛି 23 ତାରିଖ, ଯେଉଁଦିନ କି ଭୋଟ ଗଣତି ହେବ, ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଏଥିପାଇଁ ଆମେ କହିପାରିବା ବିଶେଷ କରି ପ୍ରାର୍ଥୀଙ୍କ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି, ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସେମାନେ ଅଛନ୍ତି, କିଏ ମାନସିକ ଚାପରେ ଅଛି। ଆଉ ସେସବୁ ଭିତରେ ମଧ୍ୟ ଆମେ କିଛି ପ୍ରାର୍ଥୀଙ୍କ ମୁହଁରେ ହସ ଫୁଟିଥିବାର ଦେଖିବାକୁ ପାଉଛୁ। କ'ଣ କହିବା, ଆମେ ଯେତେବେଳେ ଆପଣଙ୍କ ସହିତ ଆସିଲୁ, ମିଶିଲୁ, ଆଲୋଚନା କଲୁ, ଆମେ ଦେଖିଲୁ ଟିକେ ପୁରା ଆଜି ପୁରା ଟିକେ ଜଲି ମୁଡ୍ରେ ଆପଣ ଅଛନ୍ତି। ଆଗକୁ ନିର୍ବାଚନ ଫଳାଫଳ ଆସୁଛି 23 ତାରିଖ, ସମସ୍ତେ ଅପେକ୍ଷା କରୁଛନ୍ତି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାରଣ ଆପଣ ଛତ୍ରପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅଛନ୍ତି। ଏସବୁ ଭିତରେ ଟିକେ ଜଲି ମୁଡ୍ରେ ଆପଣ ଅଛନ୍ତି, ମାନସିକ ଚାପ ନାହିଁ ନା କ'ଣ? କାରଣ କ'ଣ, ରହସ୍ୟ କ'ଣ?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଛତ୍ରପୁର ଏବଂ ସାରା ଓଡ଼ିଶାବାସୀଙ୍କର ଗଭୀର ଗୋଟେ ଆସ୍ଥା ଓ ବିଶ୍ୱାସ ରହିଛି, ତାଙ୍କର ବିକାଶକୁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ିଥିଲୁ। ତେଣୁ ଲୋକମାନେ ଆମକୁ 100% ସମର୍ଥନ କରିଛନ୍ତି। ଆମେ ବିଜୟ ନେଇ 100% ଆଶାବାଦୀ। ତେଣୁ ବର୍ତ୍ତମାନ ଆମେ କୌଣସି ଚାପରେ ବଶବର୍ତ୍ତୀ ନାହୁଁ। ଆମେ ସୁନିଶ୍ଚିତ ବିଜୟ ଲାଭ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଛତ୍ରପୁର ଜନସାଧାରଣ ସେମାନଙ୍କର ସୁଚିନ୍ତିତ ମତ ଭୋଟ ମାଧ୍ୟମରେ ସେମାନେ ଦେଇସାରିଛନ୍ତି। ତେଣୁକରି ବର୍ତ୍ତମାନ ମୁଁ କୌଣସି ଚାପର ବଶବର୍ତ୍ତୀ ହେଇନି, ବରଂ ଆଗାମୀ 23 ତାରିଖ ଦିନ ଯେଉଁ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ଆମର ଏଜେଣ୍ଟମାନଙ୍କୁ କିଭଳି ଭାବରେ ଅବସ୍ଥାପିତ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ଆମେ କାର୍ଯ୍ୟରତ ଅଛୁ। ଆର କିଛି ଦିନ ପୂର୍ବରୁ ଆମେ ବାତ୍ୟା ଫନିର ରିଲିଫ ବଣ୍ଟନରେ ବି କାର୍ଯ୍ୟ କରୁଥିଲୁ, ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ରହୁଛୁ। ତେଣୁ ନିର୍ବାଚନର ଫଳାଫଳକୁ ନେଇ କୌଣସି ପ୍ରକାରର ଭାବାନ୍ତର ବା ଉଦ୍ବେଗ ଆମ ମନରେ ସୃଷ୍ଟି ହେଉନାହିଁ।
ଏଇ ଯେଉଁ କଥା କହିଲେ ଯେ ଆମେ ନିଶ୍ଚିତ ଅଛୁ, ନିଶ୍ଚିତ ଆମେ ବିଜୟ ଲାଭ କରିବୁ, ବିଜେଡି ଦଳ ତରଫରୁ ଆପଣ ଯେମିତି କହୁଛନ୍ତି, ଠିକ୍ ସେହିପରି ଅନ୍ୟ ରାଜନୈତିକ ଦଳ କଥା ଯଦି କହିବା, ବିଜେପି କଥା ଯଦି କହିବା, କଂଗ୍ରେସ ଦଳ କଥା ଯଦି କହିବା, ତାଙ୍କର ନେତାମାନେ ସେ କଥା ହିଁ କହୁଛନ୍ତି, ତାଙ୍କର ପ୍ରାର୍ଥୀମାନେ ମଧ୍ୟ ସେ କଥା ହିଁ କହୁଛନ୍ତି, କିଛି ନୂତନତ୍ୱ ନାହିଁ। କାରଣ ସମସ୍ତେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଆଶା ଥାଏ ଯେ ସେମାନେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ। ତଥାପି ଆପଣଙ୍କର ମନରେ କୋଉଠି ନା କୋଉଠି ଗୋଟେ ଆଶା ଆଶଙ୍କା ରହୁଥିବ ଯେ ଯେତେବେଳେ ଆପଣ ପ୍ରଚାର କରୁଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଯେ କେଉଁ ସ୍ଥାନରେ ଆପଣଙ୍କର ପଲ୍ଲା ଭାରି ଅଛି, କେଉଁ ସ୍ଥାନରେ ଆପଣଙ୍କର ସ୍ଥିତି ଦୁର୍ବଳ ଅଛି, କେଉଁଠି ଆପଣଙ୍କ ସ୍ଥିତି ସ୍ଥିର ଅଛି, ଏସବୁ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ କାଲକୁଲେସନ କରିବାକୁ ପଡ଼ିଥିବ। ଆପଣ ସେମିତି କିଛି ସମୟ ପାଇଛନ୍ତି କି? କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁ ଚାରିଟା ପର୍ଯ୍ୟାୟ ନିର୍ବାଚନ, ଆପଣ ବିଭିନ୍ନ ନିଜ ନିର୍ବାଚନ ସରିବା ପରେ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ସେଠି ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହା ସହିତ ଯେ ଆପଣ ବାତ୍ୟା ଫନି କଥା କହୁଛନ୍ତି, ସେଠି ମଧ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏମିତି କିଛି ସମୟ ପାଇଛନ୍ତି କି ଆପଣ?
ଯେତେବେଳେ ଆମ ପାଇଁ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଲା, ସେତେବେଳେ ସମୟର ବ୍ୟବଧାନ ବହୁତ କମ୍ ଥିଲା। ଆମେ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବୁ ଏବଂ ଠିକ୍ ଭାବରେ ପ୍ରଚାର କରିପାରିବୁ, ସେଥିପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲୁ। ତା ବ୍ୟତୀତ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କର ଯେଉଁ ଯେଉଁ ଜାଗାରେ ସଂଗଠନ ଟିକେ ଦୃଢ଼ ରହିଛି, ସେ ଜାଗାରେ ଆମେ କିଭଳି ଅଧିକ ଭୋଟ ଆଣିପାରିବୁ, ସେଠି ଆମେ ଏକ ସ୍ୱତନ୍ତ୍ର ରଣନୀତି କରିଥିଲୁ। ସେ ଜାଗାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ମୁଁ ନିଜେ କିଛି ଜାଗାକୁ ବ୍ୟକ୍ତିଗତ ସ୍ତରରେ ଯାଇକି ସେଠି ମୁଁ ସମ୍ପର୍କ ସ୍ଥାପନ କରିଛି, କିଭଳି ଅଧିକ ଭୋଟ ପାଇବୁ। ତା ବ୍ୟତୀତ ଆମର ଯେଉଁ ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ଆଉ କର୍ମୀମାନେ ଥିଲେ, ସେମାନେ ମଧ୍ୟ ଯାଇକରି ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ତ ଯେଉଁ ଜାଗାରେ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ କିଛି ଅଧିକ ଭୋଟ ପାଇବାର ଆଶା ଥିଲା, ସେଇ ଜାଗା ଗୁଡ଼ାକରେ ଆମେ ବହୁତ ବ୍ୟବଧାନ, ଭୋଟର ବ୍ୟବଧାନ ବଢ଼େଇଛୁ। ତେଣୁକରି ଆମେ ବିଜୟ ପାଇଁ ବହୁତ ଆଶାବାଦୀ ଅଛୁ।
ବହୁତ ଆଶା। ଆଉ ଗୋଟେ କଥା, ଯଦି ଆମେ ଦେଖିବା ଛତ୍ରପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ତାହେଲେ ତାକୁ ଲାଲଗଡ଼ ବୋଲି କୁହାଯାଇଥାଏ। କାରଣ ଯଦିଓ 2014 ନିର୍ବାଚନରେ ତାହା ବିଜେଡି ଦଖଲକୁ ଆସିଥିଲା, କିନ୍ତୁ ତା ପୂର୍ବରୁ ସେଇଟା ବାମପନ୍ଥୀ ଦଳର ଦଖଲରେ ଥିଲା। ତ ସେଠି ଚଳିତ ନିର୍ବାଚନରେ ଆପଣ କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଛତ୍ରପୁର ନିଶ୍ଚିତ ଭାବରେ ଲାଲଗଡ଼ ଥିଲା। ଏଠି ଦୀର୍ଘ ଦିନ ଧରି ସିପିଆଇର, ସିପିଏମ୍ର ପ୍ରତିନିଧିତ୍ୱ ରହିଥିଲା। କିନ୍ତୁ 2014 ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଯେ ତାଙ୍କର ସଂଗଠନ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ତାଙ୍କର ଭୋଟ ହାର ମଧ୍ୟ କ୍ରମଶଃ କମିକି ଆସିଛି। 2014ରେ ସେମାନେ ଯଦିଓ ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ମୁଁ ବର୍ତ୍ତମାନ ସେମାନଙ୍କର ଯାହା ରହିଛି, ସେମାନଙ୍କର ବହୁତ ଭୋଟ ବିଭାଜିତ ହେଇଛି, ସେଥିରୁ ସଂଖ୍ୟାଧିକ ଭୋଟ ବିଜେଡ଼ି ପଟେ ଆସିଛି ଏବଂ ଯଦି ବର୍ତ୍ତମାନର ପରିପ୍ରେକ୍ଷୀରେ ଦିଆଯାଏ, ଯଦି ବିଜେଡ଼ିର ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱୀ ରୂପେ ବିଜେପି ଆବିର୍ଭାବ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ସ୍ଥାନକୁ ନେଇକରି କମ୍ୟୁନିଷ୍ଟ ଏବଂ ବିଜେପି ମଧ୍ୟରେ ସଂଘର୍ଷ ହେବ ଏଠି।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ସମୟ ଆପଣଙ୍କୁ ବର୍ତ୍ତମାନ ମିଳିଛି, କାରଣ ମଝିରେ ଯଦି ଆମେ ଦେଖିବା ଆଉ ମାତ୍ର 3 ଦିନ ରହିଛି ଭୋଟ ଗଣତି କଥା, ଭୋଟ ଫଳାଫଳ ପ୍ରକାଶ ପାଇବା କଥା, ତ ଏଇ 3 ଦିନ ଭିତରେ ଆପଣ ନିଜକୁ କେଉଁ ଭାବରେ ନିୟୋଜିତ କରିବେ, କେମିତି ଏଇ 3 ଦିନ ସମୟଟାକୁ ଅତିବାହିତ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ରିଲିଫ ଅପରେସନରେ ଥିଲି। କେନ୍ଦ୍ରାପଡ଼ା ପଟେ ଯାଇକି କାମ କରିଥିଲି, ନିଜ ଅଞ୍ଚଳରେ କାମ କରିଛି। ମୁଁ 2 ଦିନ ତଳେ କେନ୍ଦ୍ରାପଡ଼ାରୁ ମୋ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଲି। ଗୋଟେ ଦିନ ମୋ ପୁଅର ଯୁକ୍ତ 2 ବିଜ୍ଞାନରେ ନାମ ଲେଖା ପାଇଁ ବୋଲିକି ମୁଁ ସେଇଥିରେ ବ୍ୟସ୍ତ ରହିଲି। ଆଜି ଏମିତିରେ ମୋର ବିବାହ ବାର୍ଷିକୀ, ସେଥିରେ ଆଜି କିଛି ସମୟ ମୁଁ ପରିବାର ପାଇଁ ସମୟ କାଟିବି।
ଆଚ୍ଛା, ବିବାହ ବାର୍ଷିକୀ, ଏଥିପାଇଁ ଆମେ ତ ମୂଳରୁ ସେଇ ପ୍ରଶ୍ନ ହିଁ ପଚାରୁଥିଲୁ, କାରଣ ଆମେ ଯେତେବେଳେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଟିକେ ଜଲି ମୁଡ୍ରେ ଥିଲେ, ସେଇ କଥା ଆମେ ଜାଣିବା ପାଇଁ ଚାହୁଁଥିଲୁ। ତ ବିବାହ ବିବାହ ବନ୍ଧନର ଦିବସଟାକୁ ଆଜି ଆପଣ ପାଳନ କରୁଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ many many happy return of the day ଆମେ କହୁଛୁ।
ନିଶ୍ଚୟ ଭାବରେ, ଯେହେତୁ
କିନ୍ତୁ ଏଇ ଯେଉଁ ବିବାହ ବନ୍ଧନ, ନିର୍ବାଚନୀ ବନ୍ଧନ, ରାଜନୀତି ବନ୍ଧନ, ଏ ଭିତରେ କୋଉଟା ବେଶୀ ଗୁରୁତ୍ୱ ଦେଉଛନ୍ତି ଆପଣ?
ଦେଖନ୍ତୁ, ନାମାଙ୍କନ ପତ୍ର ଟିକେଟ୍ ଘୋଷଣା ହେଲା, ନାମାଙ୍କନ ପତ୍ର ଦାଖଲ ସମୟରୁ ଆମେ ବିଭିନ୍ନ ସମୟରେ ନିର୍ବାଚନରେ ବ୍ୟସ୍ତ ରହିଲୁ, ଲୋକଙ୍କ ସାଙ୍ଗରେ ରହିଲୁ। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ବାତ୍ୟାର ଆଗୁଆ ସତର୍କ ସୂଚନା ପାଇକି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାର କାମ କଲୁ। ତାପରେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରିଲିଫ କାର୍ଯ୍ୟରେ ଧ୍ୟାନ ଦେଲୁ। ଏତିକି ଭିତରେ ଆମେ ବହୁତ ଦିନ ପରିବାରକୁ ଆମେ ମିସ୍ କରିଛୁ, ପରିବାର ସହିତ ସେତେଟା ଭଲ ସମ୍ପର୍କ ଆମେ ରଖିପାରୁନାହୁଁ। ବହୁତ ସମୟ ଆମକୁ ବାହାରେ ଅତିବାହିତ କରିବାକୁ ପଡ଼ିଥିଲା। ଯେହେତୁ ଆଜି ଗୋଟେ ବିବାହ ବାର୍ଷିକୀ, ତାପରେ ପୁଅଟି CBSEରେ ମୋର ଏକମାତ୍ର ପୁତ୍ର, ସିଏ ସଫଳତାର ସହିତ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ କଲା ପରେ ତାକୁ ମଧ୍ୟ
ତ ଯାହା ମନେ ହେଉଛି ଆଜି ଦିନ ତମାମ ଆପଣ ପରିବାର ଲୋକଙ୍କୁ ସମୟ ଦେବେ, ଆଉ ତ ଆମକୁ ବି କିଛି ସମୟ ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତ ଶେଷରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ତ ଏମିତି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ତ ବିଧାନ ସଭାକୁ ଯିବା ପାଇଁ ଆପଣ ନିର୍ବାଚନ ଲଢ଼ୁଛନ୍ତି, ତ ସେଠି ଯାହା ଲୋକଙ୍କୁ ସେବା କରୁଥିଲେ, ଏଠି ଯଦି ବିଧାୟକ ହୁଅନ୍ତି ଆଉ କ'ଣ କିଛି ଅଧିକା ସେବା ପ୍ରଦାନ କରିବା ପାଇଁ ସୁଯୋଗ ମିଳିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ, ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୁଁ ସରକାରଙ୍କର ସମସ୍ତ ଜନହିତକର ଯୋଜନା ସାରା ଜିଲ୍ଲାରେ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ ସେଥିପ୍ରତି ମୁଁ ଦୃଷ୍ଟି ଦେଉଥିଲି। ବର୍ତ୍ତମାନ ଯେହେତୁ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରତି ମୋତେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେଥିପାଇଁ ନିର୍ବାଚନ ପଡ଼ିବ।
ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ, ଯାହା ସବୁ ଅଧୁରା କାମ ରହିଛି ତାକୁ ଆଗେଇ ନେବାକୁ ପଡ଼ିବ।
ଏବଂ
ସୁନିତା ଶୁଣୁଥିଲେ, ଇଏ ଥିଲା ବିଜେଡି ଟିକଟରୁ ନିର୍ବାଚନ ଲଢୁଥିବା ଛତ୍ରପୁର ବିଧାନସଭା ଆସନ ପାଇଁ ସୁଭାଷ ଚନ୍ଦ୍ର ବେହେରାଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ଯଦି ସେ ବିଧାୟକ ରୂପେ ନିର୍ବାଚିତ ହୁଅନ୍ତି ତାହେଲେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଯାହା ସବୁ ଅଧୁରା କାମ ରହିଯାଇଛି, ଯାହା ସବୁ ବିକାଶର କାମ ଅଧୁରା ରହିଛି, ତାକୁ ଆଗେଇ ନେବା ପାଇଁ ସେ ନିଶ୍ଚିତ ରୂପେ ଯତ୍ନବାନ ହେବେ।